ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି 5 ଲକ୍ଷ ସିଏ next to kin of death ଯାହାର ହେଇଛି ତାଙ୍କୁ ମିଳିବ, 1 ଲାଖ ସିରିୟସଲି ଇଞ୍ଜୁର୍ଡ କୁ ମିଳିବ ଏବଂ 25,000 ମାଇନର ଇଞ୍ଜୁରିକୁ ମିଳିବ। ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଟିମ୍ଟା ସେଠି କାମ କରୁଛି। ଆମେ ହୋପ୍ କରୁଛୁ ଆଜି ଆମେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଦେଇପାରିବୁ, ଯେଉଁଟା ରିଜନ୍ ପ୍ରାଇମା ଫେସି ଯେଉଁଟାକୁ କହୁଛନ୍ତି, ଆମେ ସେଇଟା ଆଜି ଦେଇପାରିବୁ। କିନ୍ତୁ ଥରେ ଆସିଲା ପରେ ଆମେ ଦେବୁ ସେଇ ଜିନିଷଟା। ତା ପୂର୍ବରୁ ଆମେ ଗେସ୍ କଲେ ତ କିଛି ଫାଇଦା ନାହିଁ। ଆମେ ପ୍ରେଜେଣ୍ଟଲି ଫୋକସ୍ କରୁଛୁ କେମିତି ଆମେ ରେସ୍କ୍ୟୁ ଅପରେସନ୍ସ ଗୁଡ଼ାକୁ ବହୁତ ୱାର୍ ଫୁଟିଂରେ, ଆମେ କେମିତି ଯୁଦ୍ଧକାଳୀନ ଭିତ୍ତିରେ ଆମେ ତାକୁ କରୁଛୁ। ଆମେ ପ୍ରେଜେଣ୍ଟଲି କ୍ୟାଟରିଂ ସର୍ଭିସେସ୍ ବି ଏକ୍ସଟେଣ୍ଡ କରିଛୁ। ଯେଉଁମାନେ ଷ୍ଟ୍ରାଣ୍ଡେଡ଼ ପ୍ୟାସେଞ୍ଜର୍ସ ଅଛନ୍ତି, ପ୍ରିଭିୟସ୍ ଷ୍ଟେସନରେ ଯେଉଁମାନେ ଷ୍ଟ୍ରାଣ୍ଡେଡ଼ ହେଇଯାଇଛନ୍ତି, ତାଙ୍କ ପାଇଁ କ୍ୟାଟରିଂ ସର୍ଭିସେସ୍ ଆମେ ଦେଉଛୁ। ପ୍ରେଜେଣ୍ଟଲି ଆମ ପାଖରେ ଯେଉଁ ଇନଫର୍ମେସନଟା ଆସୁଛି, ଯେମିତି ଆମେ ଆପଣଙ୍କ ମାଧ୍ୟମରେ ସେୟାର କରୁଛୁ, କ୍ୟାନସେଲେସନ୍ ଅଫ୍ ଟ୍ରେନ୍ସ ହେଇଛି, 12ଟି ଟ୍ରେନ୍ ଆମର କ୍ୟାନସେଲ୍ ହେଇଛି, ପ୍ୟାସେଞ୍ଜର ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ମିଶେଇକି। ଡାଇଭର୍ସନ୍ ହେଇଛି 16ଟି ଟ୍ରେନ୍ର, ସେଇଟା ବି ଆମେ ସେୟାର କରୁଛୁ। ଯାତ୍ରୀମାନଙ୍କୁ ଅନୁରୋଧ ଅଛି, ଆପଣମାନଙ୍କ ମାଧ୍ୟମରେ ସେମାନେ ଦେଖିକି ତାପରେ ନିଜର ଟ୍ରିପ୍କୁ ପ୍ଲାନ୍ କରନ୍ତୁ।
ଯେଉଁ 12ଟି ଟ୍ରେନ୍, ତା ଭିତରୁ କେତୋଟି ବାତିଲ, କେତୋଟି ଦିଗ ପରିବର୍ତ୍ତନ ହେଇଛି?
12ଟି ଟ୍ରେନ୍ ବାତିଲ ହେଇଛି। 12ଟି ଟ୍ରେନ୍ ମଧ୍ୟରେ କିଛିଟା ଅଛି କଟକ ଭଦ୍ରକ ପ୍ୟାସେଞ୍ଜର, ଭୁବନେଶ୍ୱର ବାଲେଶ୍ୱର ପ୍ୟାସେଞ୍ଜର, ଏଭଳିଆ କିଛିଟା ଏକ୍ସପ୍ରେସ୍ ଅଛି, ହାୱଡ଼ା ଭୁବନେଶ୍ୱର, ଶାଲିମାର ପୁରୀ, ଏଭଳିଆ କିଛିଟା ଅଛି ବି, ଏକ୍ସପ୍ରେସ୍ ବି ରହିବ। ତେଣୁ ଧୀରେ ଧୀରେ ଦେଖିବା, ଆମେ ମିନିଟ୍ ଟୁ ମିନିଟ୍ ଆମେ ଚେଷ୍ଟା କରିବା କେମିତି ଏଇ ଇନଫର୍ମେସନଟାକୁ ଆମେ ଆପଣମାନଙ୍କୁ ପାସ୍ ଓଭର କରିବା। ରେସ୍କ୍ୟୁ ପାଇଁ ଆମ ପାଖରେ ସବୁ ଇକ୍ୱିପମେଣ୍ଟ ଥାଏ ଏଭଳିଆ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆମେ ୟାଠୁ ବି ଖରାପ ସିଚୁଏସନ୍ ହ୍ୟାଣ୍ଡେଲ୍ କରିଛୁ। ଆମ ପାଖରେ ଦୁଇଟି ART, ଯେଉଁଟାକି ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଥାଏ, ସେଇଥିରେ ମେଟାଲ କଟର୍ସରୁ ନେଇକି ଆମ ପାଖରେ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ସବୁ ଥାଏ, ଯେଉଁଥିରେ କି ଆମେ ସେଠି ମେଟାଲ କାଟିକି ତାକୁ ଅଲଗା କରିବା ପର୍ଯ୍ୟନ୍ତ ସବୁ କାମ ଆମେ କରିପାରିବା। ଆମର ଯେଉଁଟା ସାଧାରଣ ଯେଉଁଟା ଏକ୍ସ ଗ୍ରାସିଆ ଥାଏ, ତାଠାରୁ ଅଧିକ ଘୋଷଣା ହେଇଛି। ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି 5 ଲକ୍ଷ ସିଏ next to kin of death ଯାହାର ହେଇଛି ତାଙ୍କୁ ମିଳିବ, 1 ଲାଖ ସିରିୟସଲି ଇଞ୍ଜୁର୍ଡ କୁ ମିଳିବ ଏବଂ 25,000 ମାଇନର ଇଞ୍ଜୁରିକୁ ମିଳିବ। ଏଇଟା ବୋଧେ ହୁଏ ଆମ ନୋଟିସ୍ରେ ବେଶୀ ଆସୁଛି, କ'ଣ ପାଇଁ ନା ଷ୍ଟେସନ ପାଖରେ ଏବେ ରିସେଣ୍ଟଲି ଦୁଇଟା ଡିରେଲମେଣ୍ଟ ହେଇଛି, ଯେଉଁଟା ଆପଣ ଜାଣିଥିବେ, ଭୁବନେଶ୍ୱର ପାଖରେ ଗୋଟେ ହେଇଥିଲା ଆଉ ଗୋଟେ ଏବେ କୋରେଇ ପାଖରେ ହେଲା। କିନ୍ତୁ ମୁଁ ଭାବୁନି, କ'ଣ ପାଇଁ ନା ଆମ ଷ୍ଟାଟିଷ୍ଟିକ୍ସ ଅନୁସାରେ ଗତ ବର୍ଷଠୁ ଏଇ ବର୍ଷ କମ୍ ଆକ୍ସିଡେଣ୍ଟ ହେଇଛି। ଆମେ ଏଇ ଆକ୍ସିଡେଣ୍ଟକୁ ତ କମ୍ କହିବାନି, କିନ୍ତୁ ଗତ ବର୍ଷ ଠାରୁ ଆମେ ସେଫର ପ୍ରାକ୍ଟିସେସରେ ଆମେ ଚାଲିଛେ।
ଆମେ ତ କହିପାରିବାନି, ରିପୋର୍ଟ ଚାଲିଛି, ତଦନ୍ତ ଚାଲିଛି, କିଭଳି ଭାବରେ ଦୁର୍ଘଟଣା ଘଟିଲା। କିନ୍ତୁ କେଉଁଭଳି ଭାବରେ ଘଟିଲା, କିଛି ଆସିଲାଣି କି ରିପୋର୍ଟ?
ନାଇଁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଯାଉ, ତାପରେ ଆମେ ଯାହା ଜଣାଇପାରିବା। ପ୍ରେଜେଣ୍ଟଲି ଆମେ କିଛି ବି ଗେସ୍ କରିକି କହିବାଟା ଠିକ୍ ନୁହଁ, ଯେହେତୁ ଏଇଟା ଗୋଟେ ବହୁତ ଟେକ୍ନିକାଲ ଜିନିଷ। ସବୁ ଇନଭେଷ୍ଟିଗେସନ୍ ହେଲା ପରେ କହିବାଟା ବେଟର୍।